ବର୍ତ୍ତମାନ ପୁରୀ ଯିବା, ସେଠାରେ ମଧ୍ୟ ଅନେକ ସ୍ଥାନରେ ପ୍ରଭାବ ପଡ଼ିଛି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ସିଧାସଳଖ ଚିତ୍ର ଦେଖିବା ପାଇଁ। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୁରୀର କେଉଁ ସ୍ଥାନରେ ଆପଣ ଅଛନ୍ତି, ସେଠାକାର ଦୃଶ୍ୟ କ'ଣ ହସ୍ତଗତ ହେଉଛି, ବନ୍ୟା ପୂର୍ବବର୍ତ୍ତୀ ଅବସ୍ଥା, ବନ୍ୟା ପରବର୍ତ୍ତୀ ଅବସ୍ଥା କେମିତି ସେଠି ସାମ୍ନାକୁ ଆସୁଛି?
ଦେଖନ୍ତୁ ମନିକା, ଆଜିକି 5 ଦିନ ହେବ ପୁରୀର 1 ନମ୍ବର ୱାର୍ଡ ଯୋଉ ରହିଛି ସୁଜାତା ନଗର, ସେଇ ଅଞ୍ଚଳର ବାସିନ୍ଦାମାନେ ପ୍ରାୟ 2000 ଉର୍ଦ୍ଧ୍ୱ ବାସିନ୍ଦା ଏଠି ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାଙ୍କର ଗୋଟିଏ ମାତ୍ର ସାହାରା ପାଲଟିଛି ଏଇ ଡଙ୍ଗା। ଅତି ବିପଦ ସଂକୁଳ ମାନେ ସେମାନେ ଏଇଥିରେ ଯାତାୟାତ କରୁଛନ୍ତି। 5 ଦିନ ହେଲାଣି ଘରେ ଚୁଲି ଜଳିନି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ମା, କ'ଣ କହିବେ, କେତେ କଷ୍ଟରେ ଆପଣମାନେ ରହୁଛନ୍ତି 5 ଦିନ ହେବ?
ବହୁ କଷ୍ଟରେ ଅଛୁ ଆମେ ଯେ 2 ଦିନ 3 ଦିନ ଆମର ବି ଚୁଲି ଲାଗିବାକୁ ନାହିଁ, ଯେ ପାଣି ପଶିଗଲେ, ଘରେ ପାଣି ପଶିଗଲେ ରୋଷେଇ କେମିତି କରିବୁ? ତାପରେ ବାହାରକୁ ସଉଦା ଆଣିବାକୁ ଯାଇପାରୁନୁ ବି, ରିଲିଫ କିଛି ଆସୁନି। ଯାହା ବି ରିଲିଫ ଆସୁଛି, ଶୁଖିଲାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଶୁଖିଲାରେ ଖାଇକି ଯାଉଛନ୍ତି। ଯେ ପାଣି ଘେରରେ ଆମେ ଅଛୁ, ସିଏ ସିନା ଶୁଖିଲା ଯିଏ ଆଣୁଛନ୍ତି ସିଏ ସିନା ପାଣି ଭିତରେ ପଶିକି ଆମକୁ ଦେବେ। ଆମେ ପାଣି ଭିତରେ ପଶିକି ଯିବୁ ଶୁଖିଲାକୁ ରିଲିଫ ଆଣିବାକୁ କି ହେଇଛି? ତଥାପି ଆମେ ରିଲିଫ କଥା ଶୁଣିକି ହେଇଛି ପାଣିରେ ଆସିଥିଲୁ, ମିଳିଲାନି କିଛି, ହେଇଛି ଆମେ ଘରକୁ ଯାଉଛୁ। ଆଉ ଆଠ
ଏଇ ଯୋଉ ଡଙ୍ଗାରେ ଯାଉଛନ୍ତି, ଅତି ଅସୁରକ୍ଷିତ ଭାବେ ବି ଯାଉଛନ୍ତି ଏ ଡଙ୍ଗାରେ।
ହଁ ସାର୍, ସାପ ବେଙ୍ଗ ସମସ୍ତ ସବୁ ଭୟ, ତଥାପି ଭୟ ରହିକି ବି ଆମେ ଆସୁ ଯିବା ଆସିବା କରୁଛୁ ଡଙ୍ଗାରେ।
ଭୟଭୀତ ଭାବେ ସେମାନେ ଯାତାୟାତ କରୁଛନ୍ତି ମନିକା। ତ ନିଶ୍ଚିତ ଭାବେ ପ୍ରଶାସନକୁ ଅନୁରୋଧ କରିବା ଯେ ତୁରନ୍ତ ଏମାନଙ୍କୁ ରିଲିଫ ଯୋଗାଇବା ସହିତ ଏଇ ବୋଟର ବ୍ୟବସ୍ଥା କରା।
ନାଇଁ ଚନ୍ଦ୍ରଶେଖର, ଟିକେ ପଚାରନ୍ତୁ କାହିଁକି ରିଲିଫ ମିଳିଲା ନାହିଁ, କ'ଣ ଅସୁବିଧା ରହିଲା?
ନିଶ୍ଚିତ ଭାବେ କ'ଣ କହିବା, ଏଇ ଯୋଉ ଆପଣଙ୍କ ଅଞ୍ଚଳରେ କ'ଣ ପାଇଁ ରିଲିଫ ଦଉନାହାନ୍ତି ଆସିକି?
କ'ଣ ପାଇଁ ସାର୍ ସେ ଦଉନାହାନ୍ତି କେଜାଣି, ସେ ଜାଣିଥିବେ। ସେ ପାଣିରେ ପଶିବାକୁ ଅଥଚ ତାଙ୍କୁ ଡର ଲାଗୁଥିବ, କାରଣ ଆମେ ବାସିନ୍ଦା ମାନେ କେମିତି ଚଳୁଛୁ। ତୁମକୁ ରିଲିଫ ବାଣ୍ଟିବାକୁ ତୁମକୁ ଯେତେବେଳେ ଭୟ ଲାଗୁଛି ପାଣିରେ ପଶିବାକୁ, ତମେ ସେଇଥିପାଇଁ ଆସୁନ। ଆମେ ଯୋଉ ଡହଳ ବିକଳ ହଉଛୁ, ତାହେଲେ ଆମେ କ'ଣ କରିବୁ? ପ୍ରଶାସନ କାହିଁକି ସହଯୋଗ କରୁନି? କ'ଣ ପାଇଁ ସହଯୋଗ କରୁନି ପ୍ରଶାସନ? ପ୍ରଶାସନ କ'ଣ ଦେଖିପାରୁନି?
ଦେଖନ୍ତୁ ମନିକା, ପ୍ରଶାସନ ଗୋଟିଏ କଥା କହୁଛି, ଯଦି ରିଲିଫ ନେବାର ଅଛି ତାହେଲେ ତୁମେ ଶୁଖିଲା ଜାଗାକୁ ଆସ, ପାଣି ଭିତରେ ପଶିକି ଆସ, ଆମେ ପାଣି ଭିତରକୁ ଯିବୁ ନାହିଁ। ଏଇ ଅଭିଯୋଗ ଏ ସ୍ଥାନୀୟ ବାସିନ୍ଦା ମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଆମେ ଗୋଟିଏ ଅନୁରୋଧ କରିବା ପ୍ରଶାସନକୁ, ତୁରନ୍ତ ଏମାନଙ୍କୁ ରିଲିଫ ଯୋଗାଇବା ସହିତ ଏ ଯୋଉ ଡଙ୍ଗା ରହିଛି ଏ ଡଙ୍ଗାରେ କେମିତି ସୁରକ୍ଷିତ ଭାବେ ଯାତାୟାତ କରିପାରିବେ ସେ ବ୍ୟବସ୍ଥା କରାଯାଉ। ମନିକା।
ନିଶ୍ଚିତ ଭାବରେ ଆଉ ଟିକେ ପାରିପାର୍ଶ୍ୱିକ ସ୍ଥିତି ଦେଖାନ୍ତୁ। ଡଙ୍ଗାରେ ତ ଲୋକେ ଯାତାୟାତ କରୁଛନ୍ତି, ସେ ଦୃଶ୍ୟ ଆମେ ଦେଖିପାରୁଛୁ। ପରିବେଶ କେମିତି ରହିଛି, କେତେ ପାଣି ବର୍ତ୍ତମାନ ଗଭୀରତା ରହିଛି ଏବଂ ଇଏ ପୂର୍ବରୁ ଯେଉଁ ପାଣିର ସ୍ତର ରହିଥିଲା ଟିକେ କମିଛି ବୋଧହୁଏ।
ମନିକା ଦେଖନ୍ତୁ, ପାଣି ଏଠାରେ କମି ନାହିଁ। ଆମେ ଯଦି କହିବା, ଆମେ ବର୍ତ୍ତମାନ ଅଛୁ ଆଣ୍ଠୁଏ ଉଚ୍ଚର ପାଣିରେ। ଆଉ ଟିକେ ଆଗକୁ ଯଦି ଯିବା ପାଇଁ ଚାହିଁବି, ଆପଣ ଦେଖିବେ ବର୍ତ୍ତମାନ ମୁଁ ଆଗକୁ ଆଗକୁ ଯାଉଛି, ଏଇ ଯୋଉ ପାଣି ରହିଛି ଆପଣ ମତେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଣ୍ଟେ ଉଚ୍ଚର ପାଣିକି ପଳେଇ ଆସିଲିଣି।
ଆଚ୍ଛା,
ଅର୍ଥାତ୍ ଆମେ କହିପାରିବା ଏ ଜାଗାରେ ପାଣି ବଢୁଛି। ଯୋଉ ଭାର୍ଗବୀ ନଦୀ ରହିଛି ତାର ଜଳ ସିଧାସଳଖ ପଶୁଛି ସୁଜାତା ନଗର, ମାଟି ତୋଟା ଏସବୁ ଅଞ୍ଚଳରେ। ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶକୁ କହିବି, କାରଣ ସିଏ ମଧ୍ୟ ମୋ ସହିତ ଅଛନ୍ତି। ଏଠି ଯୋଉ ଘର ଗୁଡ଼ିକ ରହିଛି, ଘର ଭିତରେ ପାଣି ପଶିଛି, ଯାହାଫଳରେ କି ଘର ଭିତରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ଚଳିବା ମଧ୍ୟ କଷ୍ଟକର ହେଇଯାଇଛି। ତ ନିଶ୍ଚିତ ଭାବେ ତାଙ୍କର କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ଚଳୁଛନ୍ତି ଘରେ। ଆଉ ୟା ଭିତରେ ଆପଣ ଦେଖିପାରୁଥିବେ ମନିକା, ଆମେ ଯୋଉ ୟା ଭିତରକୁ ଅଛୁ, ଏଇ ଯୋଉ ଗେଟ୍ ପାଖରେ ଦେଖନ୍ତୁ, ଏଇ ଗେଟ୍ ପାଖରେ ଅଣ୍ଟେ ଉଚ୍ଚର ପାଣି, ଅର୍ଥାତ୍ ଘର ଭିତରେ ପାଣି ପଶିଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକମାନେ। ମୁଁ ଟିକେ ଘର ଭିତର ଚିତ୍ର ଦେଖେଇବି। ଘର ଭିତରକୁ ଯାଉଛି ମନିକା, ଦେଖିବେ ଏଇ ଘର ଭିତର ଚିତ୍ର। ଇଏ ଘର ଭିତରେ ଆମେ ଯୋଉ ପଶିଛୁ ଠାକୁରଙ୍କ ଘର ଭିତରେ, ୟା ଭିତରେ ପାଣି କହିବା ପାଦେ ଉଚ୍ଚର ପାଣି ରହିଛି। ତା ସହିତ ଘର ଭିତରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଛି, ଯାହାଫଳରେ କି ଯୋଉ ବାସିନ୍ଦା ମାନେ, ଯୋଉ ଲୋକମାନେ ଯାହାର ଘର ଇଏ, ସେମାନେ ଛାତ ଉପରେ ରହୁଛନ୍ତି। ଆଲୋଚନା କରିବା। ମା, କଣ କହିବେ, ଆମେ ଦେଖୁଛେ ଘର ଭିତରେ ଆପଣଙ୍କର ପାଣି ପଶିଛି, କେତେ ଦିନ ହେଲାଣି ଏମିତି ସମସ୍ୟା ଭୋଗୁଛନ୍ତି?
15 ଦିନ ହେଲାଣି ଆମେ ସମସ୍ୟା ଭୋଗୁଛୁ, କେହି ଦେଖା ନାହାନ୍ତି। ସାପ ବେଳ ବୁଡ଼ିଲା ମାନେ ସାପ ଆସୁଛନ୍ତି, କୁଆଡ଼େ ଯାଇ ଆସିପାରୁନୁ, କିଛି କରିପାରୁନୁ। କିନ୍ତୁ କାହାର ତ ଦେଖା ଦର୍ଶନ ନାହିଁ। ବହୁତ ଡାକିକିରି କରିଲୁ, ଆଉ କିଛି ଉପାୟ ନାହିଁ। ସେମାନେ ଆମକୁ କାନ୍ଧରେ ବନ୍ଧୁକ ଫୁଟଉଛନ୍ତି ରଖିକିରି, ଆଉ କ'ଣ କରିବୁ? ଉପାୟ ଆମର ନାହିଁ କିଛି। ଆଉ
ଆହୁରି ଗୋଟେ ଚିନ୍ତା ହଉଥିବ, ମଝିରେ ମଝିରେ ତୁହାକୁ ତୁହା ବର୍ଷା ହଉଛି।
ବର୍ଷା ହଉଛି, ଆହୁରି ଡର ଲାଗୁଛି, କାନ୍ଥ ଘୁଷୁଡ଼ି ପଡ଼ିବ, ଘର ଘୁଷୁଡ଼ି ପଡ଼ିବ, କ'ଣ କରିବ? ଏମିତି ତ ଭୟରେ ରହିଛୁ, ଆଉ କ'ଣ କରିବୁ? ଉପାୟ ଆଉ କିଛି ନାହିଁ। 4 ଦିନ ହେଲା ଆମେ ସୁଦ୍ଧା ଖାଇନୁ, କ'ଣ ଖାଇବୁ? ଝାଡ଼ା ଫାଡ଼ା ତ ବସି ପାରୁନୁ, ତଳେ ଲାଟିନି ରହିଲା, ସବୁ ବାସୁଛି ତଳେ।
ଆଉ କେମିତି କ'ଣ କରିବୁ?
ଇଏ ହେଉଛି ବିଶ୍ୱ ଐତିହ୍ୟ ନଗରୀ ପୁରୀ କଥା ଯଦି କହିବା, ପୁରୀ କି ବିଶ୍ୱ ଐତିହ୍ୟ ନଗରୀ କରିବା ପାଇଁକା ସରକାର ଘୋଷଣା କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏଠାକାର ବାସିନ୍ଦାମାନେ ନାହିଁ ନଥିବା କଲବଲ ହେଉଛନ୍ତି, ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଯାହାଫଳରେ କି 4ରୁ 5 ଦିନ ହେବ ତାଙ୍କ ଘରେ ଚୁଲି ଜଳିନି। ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ? ଆମେ ଦେଖିଲୁ ଆପଣ ଛାତି ଉଚ୍ଚର ପାଣିରେ ଚାଲିକି ଆସୁଥିଲେ, ଭୟ ଥିଲା ନିଶ୍ଚିତ ଭାବେ?
ଭୟ ନିଶ୍ଚୟ, କାରଣ ପ୍ରତ୍ୟେକ ବର୍ଷ ଏମିତି ହେଉଛି। ଆପଣ ଦେଖିପାରୁଥିବେ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ କୋଉ ଉଚ୍ଚାରେ ପାଣି ଆସୁଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନର କିଛି ଏପଟେ ସୁବିଧା ଏପଟେ ଦେଇନାହାନ୍ତି।
ଜଳ ନିଷ୍କାସନ କ'ଣ ପାଇଁ ହେଇପାରୁନି? ସମସ୍ୟା
ଡ୍ରେନେଜର କୌଣସି ଏପଟେ ସୁବିଧା ନାହିଁ ଡ୍ରେନେଜର। ଏଇ ତ ବନ୍ୟା ପାଣି, ଯଦି ସାଧାରଣ ବର୍ଷା ହୁଏ ପାଣି ଯିବା ପାଇଁ କୌଣସି ସୁବିଧା ନାହିଁ।
ମୋନିକା, ଆମେ ମଧ୍ୟ ପୂର୍ବରୁ ଦେଖେଇଛେ, ଯେତେବେଳେ ବର୍ଷା ହୁଏ ଆମେ ସୁଜାତା ନଗର ସବୁବେଳେ ସୁଜାତା ନଗର କଥା କହି ଆସୁ, ମାଟି ତୋଟା କଥା କହି ଆସୁ, କାରଣ ଏଇ ଅଞ୍ଚଳରେ ବର୍ଷା ହେଲା ମାନେ ଲୋକଙ୍କର ଦୁର୍ଦ୍ଦଶା ବଢିଥାଏ, ଯାହାଫଳରେ କି ସେମାନେ ସବୁବେଳେ ଠାକୁରଙ୍କୁ ଗୋଟିଏ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ବର୍ଷା ନ ହଉ, ବନ୍ୟା ନ ହଉ। କିନ୍ତୁ ଆଜି ଯୋଉ ବନ୍ୟା ଜଳ ପ୍ରବେଶ କରିଛି, ଆଜି କି 5 ଦିନ ହେବ ତାଙ୍କ ଘରେ ଚୁଲି ଜଳିନି।
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, ଲୋକଙ୍କର ଅସହାୟ ଅବସ୍ଥା, ଅସହାୟ ଦୁର୍ଦ୍ଦଶା ଭିତରେ ଅନେକ ଅଭିଯୋଗ ବି ରହୁଛି, କିନ୍ତୁ ତାପରେ ବି ସେଠାକାର ଚିତ୍ର ବେଶ ହୃଦୟ ବିଦାରକ, ଉଦ୍ବେଗଜନକ ସାମ୍ନାକୁ ଆସୁଛି।
ଆମେ ଆପଣଙ୍କୁ ଦେଖାଉଥିଲୁ ଅଣ୍ଟେ ଉଚ୍ଚରେ ପାଣିରେ ଆମେ ଯାତାୟାତ କରୁଛେ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।